ନୟାଗଡ଼ ପରୀ ହତ୍ୟା ମାମଲାର ଏସ୍ଆଇଟି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଲେ ଘୋଷଣା। ସିବିଆଇ ତଦନ୍ତ ସହ ଅରୁଣ ସାହୁଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କଲେ ବିରୋଧୀ ଦଳ ନେତା। କମ୍ପିଲା ବିଧାନସଭା। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ ଶୋଭାଯାତ୍ରା ବେଳେ ବିଧାନସଭା ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ପୂର୍ବରୁ ବାଇକ୍ରେ ପ୍ରତିବାଦ ପାଇଁ ଆସିଥିବା 10ରୁ 15 ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଡୁଆରେ ଆଇଏଫ୍ଏସ୍ ଅଭୟ ପାଠକ। କ୍ୟାପିଟାଲ ହସ୍ପିଟାଲରେ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କଲା ଭିଜିଲାନ୍ସ। ଅଭୟ କହିଲେ, ଠକେଇ ହୋଇନି, ପୁଅର ଦରମା କୋଟିଏ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶରେ ସଜ୍ଜିତ ହେଲେ ଶ୍ରୀଜୀଉ। ସକାଳ 7ରେ ବେଶ ଆରମ୍ଭ ହୋଇ 9:30ରେ ହେଲା ଶେଷ। ରତ୍ନ ସିଂହାସନରେ ଝଟକୁଛନ୍ତି ଶ୍ରୀଜୀଉ। ବିଳମ୍ବିତ ରାତିରେ ପାଟ ପଟୁଆରରେ ଶ୍ରୀମନ୍ଦିର ଆସିଥିଲା ବେଶ ସାମଗ୍ରୀ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ରୋକିବାକୁ ରାଜଧାନୀ ସୀମା ସିଲ୍। 24 ଘଣ୍ଟା ଧରି ଚାଲିଛି ପୋଲିସ ଚାଷୀ ଛକାପଞ୍ଜା। ଧସେଇ ପଶିବାକୁ ଉଦ୍ୟମ, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ଆଲୋଚନା ପାଇଁ କେନ୍ଦ୍ରର ସହମତି। ଅଭିନେତ୍ରୀ କଙ୍ଗନା ରଣାୱତ ମାମଲାରେ ବିଏମ୍ସିକୁ ଝଟକା। ମନ୍ଦ ଉଦ୍ଦେଶ୍ୟରେ ମଣିକର୍ଣ୍ଣିକା ଭଙ୍ଗାଯାଇଥିବା କହିଲେ ବମ୍ବେ ହାଇକୋର୍ଟ। କହିଲେ କ୍ଷତିପୂରଣ ଦେବ ବିଏମ୍ସି। ପୁଣି ମପା ହେବ ମାଉଣ୍ଟ ଏଭରେଷ୍ଟ। 2015 ଭୂକମ୍ପ ଯୋଗୁଁ ଉଚ୍ଚତାରେ ପରିବର୍ତ୍ତନ ହୋଇଥିବା ଅନୁମାନ କରି ମାପିବାକୁ ନେପାଳ ଏବଂ ଚୀନ ସରକାରଙ୍କ ନିଷ୍ପତ୍ତି। କେବେଠାରୁ ଆରମ୍ଭ ହେବ କାମ, ଖୁବ୍ ଶୀଘ୍ର କରିବେ ଘୋଷଣା।